ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ନିୟମକୁ ସମ୍ପୂର୍ଣ୍ଣ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ।
ସଭା ପାଖକୁ ଆସିବେ ଏବଂ ଆମର ପ୍ରିୟ ନେତା ପ୍ରଫେସର ଡକ୍ଟର ସମସ୍ତେ ହୁଳହୁଳି ପକାଅ। ସୁଯୋଗ ଦେବା। ରକ୍ଷା କରିବା। ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ସରିଯାଇଛି। ମଞ୍ଚରେ ସମସ୍ତେ ଟିକେ ଶୃଙ୍ଖଳା ରକ୍ଷା କରିବା।
ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ଚାରୁହାନି ବନ୍ଦେ ଉତ୍କଳ ଜନନୀ ତୁଳସୀ କର ସମୀର ଜନନୀ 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 ବନ୍ଦେ ଉତ୍କଳ ବନ୍ଦେ ଉତ୍କଳ ଜନନୀ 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 ବନ୍ଦେ।
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଛି, ତେଣୁ ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସଭାପତିଙ୍କ ହସ୍ତକୁ ମଞ୍ଚ ପଠାଯିବ। ଏ ଗଣଙ୍କୁ କୃତଜ୍ଞତାର ନିଦର୍ଶନ ସ୍ୱରୂପ ନିଜର କୃତଜ୍ଞ ନିଜ ନିଜ ଜାଗାରେ କରୁଛୁ, ବ୍ୟବସ୍ଥା କରିଦେଉଛୁ ଆପଣମାନଙ୍କ ପାଇଁ। ଏବେ ମୁଁ ଅନୁରୋଧ କରିବି ଅକ୍ଷୟ ମହାନ୍ତି, ଓଜସ୍ୱିନୀ ବକ୍ତା, ସଂଗଠକ, ସେ ଆଜି ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବେ।
ପୂଜ୍ୟାସ୍ପଦ ଆଜି ସଭାର ସଭାପତି ମହୋଦୟ, ମଞ୍ଚାସୀନ ମହୋଦୟ, କାର୍ଯ୍ୟକ୍ରମ ଆରମ୍ଭରେ ଆମେ ଆଜି ଅତ୍ୟନ୍ତ ଉଲ୍ଲସିତ, ଅତ୍ୟନ୍ତ ଆତ୍ମବିଭୋର ଥିବା ଅତିଥିମାନଙ୍କୁ ପାଇ ସର୍ବପ୍ରଥମେ ଆଜିର ସଭାପତି ମହୋଦୟଙ୍କ ସମ୍ପର୍କ ପ୍ରକାର।
ଗୋଟେ ସଭାରେ ଏମିତି ବିଶିଷ୍ଟ ବିଚକ୍ଷଣ ରାଜନୀତିଜ୍ଞମାନଙ୍କର ପରିଚୟ ପ୍ରଦାନ କରିଲା ଭିତରେ କୌଣସି ତ୍ରୁଟି ଥିଲେ ମୋତେ। ରାଜନୀତିରେ ଧୁରୀଣ, ଓଡ଼ିଶା ସରକାରଙ୍କର ପ୍ରମୁଖ ସମନ୍ୱୟକାରୀ।